ସାରା ରାଜ୍ୟରେ ଏବେ ମହାମାରୀ କରୋନାର ଜୋରଦାର ମୁକାବିଲା ଚାଲିଛି। ଏପଟେ ଲକଡାଉନ ଲାଗି ସବୁକିଛି ବନ୍ଦ ହୋଇପଡ଼ିଥିବା ବେଳେ ତାର ପ୍ରଭାବ ସିଧାସଳଖ ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ସଂକ୍ରମଣ ରୋଗର ମୁକାବିଲା କରିବା ଲାଗି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କିଛି ସହୃଦୟ ବ୍ୟକ୍ତିବିଶେଷମାନେ। ଏହି ଅର୍ଥରାଶି ରାଜ୍ୟ ସରକାରଙ୍କ ମାନ୍ୟବର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପ୍ରଦାନ କରିଛନ୍ତି।
ଟିକେ କହିବେ, ଆଜି କେମିତି ମୁଖ୍ୟମନ୍ତ୍ରୀ ରିଲିଫ?
ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଖଇରା ଶିକ୍ଷକ ସଂଘ ଏବଂ ଔଷଧ ଦୋକାନୀ ସଂଘ 4,13,700 ଏବଂ 25,000 ଯଥାକ୍ରମେ ଦେଇଛନ୍ତି। ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଜି କୋଭିଡ଼-19 ଲଢ଼େଇ ପାଇଁ ସାରା ବିଶ୍ୱରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଓଡ଼ିଶାକୁ କୋଭିଡ଼ ମୁକ୍ତ କରିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ଆମେ ତାଙ୍କୁ ଖୋଲା ହୃଦୟରେ ସହଯୋଗ କରିବା ଦରକାର।
ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଖଇରା ବ୍ଲକ ଗସ୍ତ ସମୟରେ ଖଇରା ଶିକ୍ଷକ ସମନ୍ୱୟ ସମିତି ତରଫରୁ ବିଓ ଧରଣୀଧର ପାତ୍ରଙ୍କ ଉପସ୍ଥିତିରେ 4,13,700 ଟଙ୍କାର ଆର୍ଥିକ ସହାୟତା ରାଶି ବ୍ଲକର ଚାରୋଟି ଶିକ୍ଷକ ସଂଘ ମନ୍ତ୍ରୀଙ୍କୁ ପ୍ରଦାନ କରିଥିବା ବେଳେ, ଲକଡାଉନ ସମୟରେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ଔଷଧ ଦୋକାନ ଖୋଲା ରଖିଥିବା ବେଳେ ନିଜର ବ୍ୟବସାୟ ପାଣ୍ଠିରୁ ରାଜ୍ୟ ସରକାରଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ଖଇରା ବ୍ଲକର ସମସ୍ତ ବଜାରରେ ବ୍ୟବସାୟ କରୁଥିବା ଔଷଧ ଦୋକାନୀ।
ସେ କୁହନ୍ତୁ।
ଆଜି ସାରା ବିଶ୍ୱ ଅଦୃଶ୍ୟ ମହାମାରୀ କରୋନାରେ ପ୍ରାୟ ବିକାଶଶୀଳ ଦେଶଗୁଡ଼ିକ ଆଜି ନୟାନ୍ତ ହେଇଗଲେଣି। ଆଜି ଭାରତବର୍ଷରେ ଏବଂ ବିଶେଷ କରି ମୋର ପ୍ରଦେଶ ଓଡ଼ିଶାରେ ଯଦିଓ ଏହା ଗୋଟେ ମହାମାରୀ ରୂପ ନ ନେଇଛି, ତଥାପି ଆଜି ଯେଉଁ ଭଳି ଅବସ୍ଥା ହେଇଛି ସେ ଭବିଷ୍ୟତର ମୁକାବିଲା ପାଇଁ ଆଜି ମୁଁ ଏଇ ଖଇରା ବ୍ଲକର କିଛି ଔଷଧ ଦୋକାନୀ, ଡୁଙ୍ଗୁରା ଠାରୁ ଆରମ୍ଭ କରି କୁପାରୀ, ଖଇରା, ତୋଡ଼ିଗଡ଼ିଆ, ଗଣ୍ଡିବେଡ଼ କିଛି ଯେ ଔଷଧ ବ୍ୟବସାୟୀ ବନ୍ଧୁ, ସେମାନେ ସ୍ୱଇଚ୍ଛାରେ 25,000 ଟଙ୍କା ଆମକୁ ଆଦାୟ ହେଇଥିଲା ଏବଂ ତାହା ଆଜି ମାନ୍ୟବର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ତାଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ପ୍ରଦାନ କଲୁ।
ଆମ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଖଇରା ବାଲେଶ୍ୱର ଅଧୀନରେ ଥିବା ସମସ୍ତ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୋଭିଡ଼ ଫଣ୍ଡ ବା ରିଲିଫ ଫଣ୍ଡକୁ 4,13,700 ଟଙ୍କା ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କ ଜରିଆରେ ଯେ ଆମେ ପ୍ରଦାନ କରିଛୁ ଯେ କେଉଁ
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।